ଅସଲି ବାପ ପୁଅଙ୍କର ଶବ ନକଲି। ମିଛି ମିଛିକା ଶବ ପାଖରେ ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ସ୍ୱାମୀର ଶବ ନାହିଁ, ହେଲେ ସ୍ତ୍ରୀ ମଥାରୁ ପୋଛି ସାରିଛି ସିନ୍ଦୁର। ଗଜପତି ଭୂସ୍ଖଳନରେ ନିଖୋଜ ବାପ ପୁଅଙ୍କର ଏଯାଏ ମିଳିଲାନି ଶବ। ଆଉ ଅପେକ୍ଷା ନକରି ଶୁଦ୍ଧି ହୋଇଗଲେ ପରିବାର ଲୋକ। ସତ ମଶାଣି, ସତ ଜୁଇ, ସତ ସତିକା ଜଳୁଛି ନିଆଁ। ରାହା ଛାଡ଼ି କାନ୍ଦୁଛନ୍ତି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ସ୍ତ୍ରୀ ମଥାରୁ ପୋଛା ସରିଛି ସିନ୍ଦୁର, ହାତରୁ ଭାଙ୍ଗି ଯାଇଛି ଶଙ୍ଖା। ଏଠାରେ ଆପଣ ଦେଖିପାରୁଥିବା ସବୁ ଦୃଶ୍ୟ ସତ, ହେଲେ ମିଛ କେବଳ ବାପ ପୁଅଙ୍କର ଶବ। ମଶାଣି ଭୂଇଁରେ ହୁତୁ ହୁତୁ ହୋଇ ଜଳୁଥିବା ଚିତା, ଯାହାକୁ ଦେଖି ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି, ହେଲେ ସେ ଜୁଇରେ କୌଣସି ଶବ ନାହିଁ। ଖାଲି ଖାଲିଟାରେ ଜଳୁଛି ଜୁଇ, ଯେଉଁଥିରେ ଜଳି ଯାଉଛି କେତେକ ଛିଣ୍ଡା ଫଟା ପ୍ୟାଣ୍ଟ ସାର୍ଟ, ଯାହାକୁ ନେଇ ଶୋକରେ ବୁଡ଼ି ଯାଇଛି ମଶାଣି ପଡ଼ିଆ। ଲୁହ ଛଳଛଳ ଆଖିରେ ଶବଦାହ କରୁଛନ୍ତି ସାହି ପଡ଼ୋଶୀ। ପରମ୍ପରା ଅନୁସାରେ ବାଜୁଛି ଭେରିତୁରି। ମାଲଭାଇ ଥିଲେ ଆଉ ଚିତା ବି ଜଳୁଥିଲା, ଯେଉଁଠି ଶବ ବଦଳରେ ଜଳୁଥିଲା ସ୍ମୃତିର ଚିତା। ସ୍ୱାମୀର କଥା ମନେ ପକାଇ ଯୋଉ ସାର୍ଟକୁ କୁଣ୍ଢେଇ ଧରି କାନ୍ଦୁଥିଲା ସ୍ତ୍ରୀ, ଯୋଉ ସାର୍ଟରୁ ପାଉଥିଲା ସ୍ୱାମୀ ଦେହର ବାସ୍ନା, ସ୍ୱାମୀର ଉପସ୍ଥିତି ଯାହାକୁ ଛୁଇଁଲେ ଅନୁଭବ ହେଉଥିଲା, ଶେଷ ସ୍ମୃତି ସ୍ୱାମୀର ସାର୍ଟ ବି ଜୁଇର ଚିତାରେ ଭସ୍ମ ହୋଇଯାଇଛି, ଯାହାକୁ ଦେଖିବା ପରେ ସ୍ତବ୍ଧ ପାଲଟି ଯାଇଛି ସ୍ତ୍ରୀ। ହଦଶ ବନ୍ଧୁ, ଇଏ ହେଉଛି ଗଜପତି ଜିଲ୍ଲାର ସେଇ ପେକେଟ ଗାଁ, ଯେଉଁଠି ଭୟଙ୍କର ଭୂସ୍ଖଳନରେ ବାପ ପୁଅ କେମଡ଼େ ନିଖୋଜ ହୋଇଗଲେ ଯେ ଦୀର୍ଘ 8 ଦିନ ଧରି ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ବି ପତ୍ତା ମିଳିନଥିଲା। ଦିନ ରାତି ଏକ କରି ମାଟି ତଳୁ ଖୋଜା ଚାଲିଥିଲା ଜୀବନ, କିନ୍ତୁ ଜୀବନର ସନ୍ଧାନ ନ ମିଳିବାରୁ ଏଭଳି କିଛି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଶବ ନ ମିଳିବାରୁ ଘଟଣାସ୍ଥଳରୁ ମାଟି ମୁଠେ ଆଣି ପ୍ରତୀକାତ୍ମକ ଭାବେ କରାଯାଇଛି ଶେଷକୃତ୍ୟ। ଭୂସ୍ଖଳନରେ ମାଟି ତଳେ ପୋତି ହୋଇଯାଇଥିବା ବାପ ପୁଅଙ୍କର ମୃତଦେହ ସପ୍ତାହ ପରେ ନ ମିଳିବାରୁ ଏଭଳି କିଛି ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ହଦଶ ବନ୍ଧୁ, ବାଦଲଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ପେକେଟ ଗାଁର ନିଖୋଜ ବାପ ପୁଅଙ୍କର ପତ୍ତା ଆଜି ଯାଏଁ ମିଳିଲାନି। ଦୀର୍ଘ 8 ଦିନ ଧରି ପ୍ରଶାସନ ୭ଟି ଉଚ୍ଚ କ୍ଷମତାସଂପନ୍ନ ମେସିନ ଓ ସନ୍ଧାନୀ କୁକୁର ସହାୟତାରେ ଖୋଜାଖୋଜି ଜାରି ରଖିଥିଲା, ହେଲେ କିଛି ବି ସୁଫଳ ମିଳିଲାନି। ତେଣୁ ଗତକାଲିଠାରୁ ସର୍ଚ୍ଚ ଅପରେସନ ବନ୍ଦ କରି ଦିଆଯାଇଛି। ସେପଟେ ନିଖୋଜ କାର୍ତ୍ତିକ ଓ ରାଜୀବଙ୍କ ପରିବାର ଲୋକେ ବିନା ଶବରେ ତାଙ୍କୁ ଶୁଦ୍ଧି ହୋଇପଡ଼ିଛନ୍ତି। ବିନା ଶବରେ ତାଙ୍କ ଶୁଦ୍ଧିକ୍ରିୟା ଆରମ୍ଭ କରିଛନ୍ତି। ହଦଶ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ପେକେଟ ଗାଁ ଗତ 2 ତାରିଖରେ ବାଦଲ ଫଟା ବର୍ଷାରେ ମାଡ଼ି ଆସିଥିଲା ଭୟଙ୍କର ଭୂସ୍ଖଳନ। ଫଳରେ ଗାଁର ବାପା କାର୍ତ୍ତିକ ଶବର, ପୁଅ ରାଜୀବ ଶବର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏ ଖବର ପାଇବା ପରେ ପ୍ରଶାସନ ପକ୍ଷରୁ ସନ୍ଧାନୀ କୁକୁର ସହାୟତାରେ ଅଗ୍ନିଶମ ଓଡ୍ରାଫ କର୍ମଚାରୀମାନେ ଖୋଜାଖୋଜି ଆରମ୍ଭ କରିଥିଲେ। ଭୂସ୍ଖଳନ ଅଞ୍ଚଳ ସମେତ ନିକଟରେ ଥିବା ନଦୀର ପ୍ରାୟ 20 ମିଟର ଦୂର ଯାଏଁ ଏମାନେ ଖୋଜାଖୋଜି କରିଥିଲେ। ତଥାପି ନିଖୋଜ ବାପ ପୁଅଙ୍କର କୌଣସି ବି ପତ୍ତା ମିଳୁନି। ମିଳିବାର ସମ୍ଭାବନା କମ୍ ଥିବାରୁ ପ୍ରଶାସନ ପକ୍ଷରୁ ବାପ ପୁଅଙ୍କ ସର୍ଚ୍ଚ ଅପରେସନକୁ ବନ୍ଦ କରିଦିଆଯାଇଛି। ତେବେ ନିଖୋଜ ବାପ ପୁଅଙ୍କର ଏଯାଏଁ କୌଣସି ପତ୍ତା ନ ମିଳିବାରୁ ସେମାନେ ଏବେ ଜୀବିତ ନା ମୃତ ତାକୁ ନେଇ ଅସ୍ପଷ୍ଟ ରହିଥିବା ବେଳେ ଆଶା ଆଶଙ୍କା ମଧ୍ୟରେ ରହିଥିବା ନିଖୋଜଙ୍କ ପରିବାର ଏବଂ ଗାଁ ଲୋକେ ପ୍ରତୀକାତ୍ମକ ଭାବରେ ଶବଦାହ କରିବା ସହ ବାପ ପୁଅଙ୍କୁ ଶୁଦ୍ଧିକ୍ରିୟା ଆରମ୍ଭ କରିଛନ୍ତି। ସେପଟେ ବାପ ପୁଅଙ୍କର କୌଣସି ପତ୍ତା ନ ମିଳିବାରୁ ଖୋଜିବାରେ ସମୟ ନଷ୍ଟ ନ କରି ବରଂ ଦୁଇ ବିଧବା ଶାଶୁ ଆଉ ବୋହୂ ଦୁଇ ଜଣ ବାପ ଛେଉଁଟ ପିଲାଙ୍କ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।